ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଖୋଲିଗଲା ରାଜ୍ୟର ସମସ୍ତ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ ଆଜିଠାରୁ ରାଜ୍ୟରେ ଖୋଲିଛି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ ସପ୍ତାହ ସାରା କେବଳ ଆକ୍ଟିଭିଟି କରାଯିବ, ପାଠ ପଢ଼ାଯିବ ନାହିଁ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ରାଜ୍ୟରେ ଖସିଛି କରୋନା ଗ୍ରାଫ, ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଅଛି। ତେଣୁ ରାଜ୍ୟରେ ସ୍କୁଲ ଖୋଲିବା ନେଇ 25 ତାରିଖରେ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରେ ସ୍କୁଲ ଖୋଲିବା ଉପରେ ଆଲୋଚନା ମଧ୍ୟ ହୋଇଅଛି। ତେବେ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ପିଲାମାନେ 2 ବର୍ଷ ହେବ ସ୍କୁଲରେ ପାଠ ପଢ଼ିନାହାନ୍ତି। ତେବେ ଏଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇ ପିଲାମାନଙ୍କ କୋର୍ସରେ ମିଶ୍ରଣ କରାଯିବ ବୋଲି ଜଣାପଡ଼ିଅଛି, ଯାହାଫଳରେ ପିଲାମାନେ ପଛେଇ ଯିବେ ନାହିଁ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ନେଇ ସମୀକ୍ଷା କରାଯାଇଅଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଭିନ୍ନ ଟେଷ୍ଟ ହୋଲ୍ଡରଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ ବି ଜାରି ରହିବ ଶୁଖିଲା ପାଗ, କିଛି ଜିଲ୍ଲାରେ କୁହୁଡ଼ିର ସମ୍ଭାବନା। ତେବେ ଆଜିଠାରୁ ରାଜ୍ୟରେ ଲାଗି ରହିବ ଶୁଖିଲା ପାଗ। ଏଥିସହିତ ଉପକୂଳ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଭଳି ପାଗ ଆଗାମୀ 3ରୁ 4 ଦିନ ଲାଗି ରହିବ। ତେବେ ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଅଛି। ତେବେ ଶୀତ ରାଜ୍ୟରୁ ପ୍ରତ୍ୟାବର୍ତ୍ତନ କରିସାରିଅଛି ଏବଂ ରବିବାର ସକାଳେ କୋରାପୁଟର 12.5 ଡିଗ୍ରୀ ସେଲସିୟସ ଏବଂ ଫୁଲବାଣୀରେ 13 ଡିଗ୍ରୀ ଉପରେ ଥଣ୍ଡା ରହିଥିଲା। ତେବେ ଭୁବନେଶ୍ୱର ଟ୍ୱିନ୍ ସିଟି ଏବଂ କଟକର ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 20 ଡିଗ୍ରୀ ଏବଂ 19.6 ଡିଗ୍ରୀ ରେକର୍ଡ ହୋଇଅଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ଚିହ୍ନଟ ହେଲେ 171 ଜଣ କୋଭିଡ ପଜିଟିଭ। ତେବେ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଅଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ଭିନ୍ନ ଅନୁଷ୍ଠାନ ଖୋଲିବା ନେଇ ସରକାରଙ୍କ ଅନୁମତି ଦେଇଛନ୍ତି। ତେବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଊର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା। ମାତ୍ର ଫେବୃଆରୀ ମାସ ଆରମ୍ଭରୁ ପୁଣି ଥରେ ସଂକ୍ରମଣ କମିବାରେ ଲାଗିଥିଲା। ତେବେ ରାଜ୍ୟର ଗୋଟିଏ ପଟେ ସଂକ୍ରମଣ କମୁଥିବା ବେଳେ ଅନ୍ୟପଟେ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଅଛି। ଆଜି 171 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 98 ଓ ସ୍ଥାନୀୟ ଅଞ୍ଚଳରୁ 73 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହ 34 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,85,038ରେ ପହଞ୍ଚି ଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନର ନିର୍ମିତ ବିଶ୍ୱର ବୃହତ୍ତମ ବିମାନକୁ ନଷ୍ଟ କଲା ରୁଷ ସେନା। ତେବେ ବିଶ୍ୱର ବୃହତ୍ତମ ବିମାନକୁ ନଷ୍ଟ କଲା ରୁଷ ସେନା। ୟୁକ୍ରେନର ବିଶ୍ୱର ଏହି ବୃହତ୍ତମ ବିମାନକୁ ରୁଷ ସେନା ନଷ୍ଟ କରିଦେଇଥିବା ୟୁକ୍ରେନର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡିମିତ୍ର କୁଲେବା କହିଛନ୍ତି। ତେବେ N-225 ମ୍ରିୟା, ୟୁକ୍ରେନ ଭାଷାରେ ଏହାର ଅର୍ଥ ସ୍ୱପ୍ନ। ତେବେ ନାମକ ଉକ୍ତ ବୃହତ୍ତକାୟ ବିମାନକୁ ୟୁକ୍ରେନୀୟ ବିମାନ ନିର୍ମାଣକାରୀ କମ୍ପାନୀ ଆଣ୍ଟୋନୋଭ ନିର୍ମାଣ କରିଥିଲା। ତେବେ ରୁଷ ସେନାଙ୍କ ବୋମା ବର୍ଷଣ ପରେ କିଏଭ ବାହାରେ ଥିବା ହୋସ୍ତୋମେଲ ବିମାନ ବନ୍ଦରରେ ବିଶ୍ୱର ସର୍ବବୃହତ୍ ମାଲବାହୀ ବିମାନ ଭାବେ ମାନ୍ୟତା ପାଇଥିବା ମ୍ରିୟା ପଡ଼ିଯାଇଥିବା କୁହାଯାଇଅଛି। ତେବେ ଧ୍ୱଂସ ପାଇଥିବା ବିମାନ ପାଇଁ ଶୋକ ପ୍ରକଟ କରି ୟୁକ୍ରେନର ସରକାରୀ ଟ୍ୱିଟରରେ ହ୍ୟାଣ୍ଡଲରେ ଲେଖାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିପାରେ 2 ଲକ୍ଷ ଟଙ୍କା, ପେଣ୍ଡିଂ ଡିଏ ଏରିୟର ପ୍ରଦାନ କରିବେ ମୋଦି ସରକାର। ତେବେ ମୋଦି ସରକାରଙ୍କ ପକ୍ଷରୁ ଡିଏ ଏରିୟରକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। ଦୀର୍ଘ ସମୟ ଧରି କେନ୍ଦ୍ରୀୟ କର୍ମଚାରୀମାନେ ଡିଏ ଏରିୟରରେ ଅପେକ୍ଷାରେ ରହିଥିଲେ। ତେବେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏକୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିବା ସହ ସେମାନଙ୍କର ଆକାଉଣ୍ଟକୁ 18 ମାସର ଏରିୟର ଟ୍ରାନ୍ସଫର କରିପାରନ୍ତି। ତେବେ ଏନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଆସିନଥିବା ବେଳେ ଏହା ଉପରେ ବିଚାର ବିମର୍ଶ ଚାଲିଥିବା ଜଣାପଡ଼ିଅଛି। ଏ ବାବଦରେ ନ୍ୟାସନାଲ କାଉନସିଲ୍ ଅଫ୍ ଜିଏମ୍ସିର ସଚିବ କହିଛନ୍ତି ଯେ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ, ଆର୍ଥିକ ମନ୍ତ୍ରଣାଳୟର ଅଧିକାରୀଙ୍କୁ ନେଇ ଏକ ମିଳିତ ବୈଠକ ଅନୁଷ୍ଠିତ ହେବ। ଉକ୍ତ ମିଟିଂରେ କର୍ମଚାରୀଙ୍କ ଡିଏ ଏରିୟର ଉପରେ ଆଲୋଚନା କରାଯିବ। ପରବର୍ତ୍ତୀ ଖବର, ୟୁକ୍ରେନ ଏବଂ ରୁଷର ଲଢ଼େଇ ପାଇଁ ଅଶୋଧିତ ତୈଳ ଦର ଆକାଶ ଛୁଆଁ। ତେବେ ନୂଆ ପେଟ୍ରୋଲ ଏବଂ ଡିଜେଲର ଦର ଜାରି କଲେ ଭାରତୀୟ କମ୍ପାନୀ।
ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ, ଯାହାର ପ୍ରଭାବ ଅନ୍ତରାଷ୍ଟ୍ରୀୟ ଅଶୋଧିତ ତୈଳ ଦର ଉପରେ ପଡ଼ିଅଛି। ବ୍ୟାରେଲ ପିଛା ଅଶୋଧିତ ତୈଳ ଦର $105 ଟପିଅଛି। ତେବେ ଭାରତରେ ସୋମବାର ବିଭିନ୍ନ ତୈଳ କମ୍ପାନୀ ପେଟ୍ରୋଲ ଓ ଡିଜେଲ ଦର ଜାରି କରିଛନ୍ତି। ତେବେ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦାମ ଅହେତୁକ ବଢ଼ିଥିବା ବେଳେ ବି ଘରୋଇ ବଜାର ଦାମ ସ୍ଥିର ରହିଅଛି। ତେବେ ଗତ 3 ମାସ ଧରି ତୈଳ ଦର ଅପରିବର୍ତ୍ତିତ ରହିଅଛି। ଦିଲ୍ଲୀରେ ପେଟ୍ରୋଲର ଦର 95 ଟଙ୍କା 41 ଟଙ୍କା ଥିବାବେଳେ ଡିଜେଲର ଦାମ 86 ଟଙ୍କା 67 ପଇସା ରହିଅଛି। ସେହିପରି ମୁମ୍ବାଇରେ ପେଟ୍ରୋଲର ଦର ଲିଟର ପିଛା 109 ଟଙ୍କା 98 ପଇସା ଥିବାବେଳେ ଡିଜେଲର ଦର 94 ଟଙ୍କା 14 ପଇସା ରହିଅଛି। ତେବେ କୋଲକାତାରେ ପେଟ୍ରୋଲ ଦାମ 104.67 ଟଙ୍କା ଥିଲାବେଳେ ଡିଜେଲର ଦାମ 89 ଟଙ୍କା 79 ପଇସା ରହିଅଛି। ସେହିପରି ଚେନ୍ନାଇରେ ପେଟ୍ରୋଲର ଦର 101 ଟଙ୍କା 40 ଟଙ୍କା ଥିଲାବେଳେ ପେଟ୍ରୋଲର ଦର 91 ଟଙ୍କା 43 ପଇସା ରହିଅଛି। ତେବେ ଭୁବନେଶ୍ୱରରେ ମଧ୍ୟ ପୂର୍ବ ଦିନ ପରି ଅପରିବର୍ତ୍ତିତ ରହିଅଛି। ଏଠାରେ ପେଟ୍ରୋଲ 101 ଟଙ୍କା 40 ପଇସା ରହିଅଛି। ପରବର୍ତ୍ତୀ ଖବର, ଯୁଦ୍ଧର ପଞ୍ଚମ ଦିନରେ 14 ଜଣ ଶିଶୁଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 352କୁ ବୃଦ୍ଧି ଏବଂ 1600ରୁ ଅଧିକ ଆହତ। ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଅନବରତ ଯୁଦ୍ଧ ଲାଗି ରହିଅଛି। ତେବେ ଲୋକମାନେ ନିଜ ଜୀବନ ରକ୍ଷା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଫେବୃଆରୀ 24 ତାରିଖ ସକାଳୁ ଲଗାତାର ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରିଚାଲିଛି। ତେବେ ଯୁଦ୍ଧ ଥମିବାର ନାଁ ଧରୁନାହିଁ। ତେବେ ରୁଷ ଆକ୍ରମଣରେ ଏବେ ସୁଦ୍ଧା 352 ଜଣ ଲୋକଙ୍କର ମୃତ୍ୟୁ ହୋଇଅଛି। ଏଥିରେ ଅନେକ ସଂଖ୍ୟାରେ କୁନି କୁନି ନିରୀହ ଶିଶୁ ବି ରହିଛନ୍ତି। ତେବେ ରିପୋର୍ଟ ଅନୁସାରେ ଏବେ ସୁଦ୍ଧା 352 ଜଣ ସାଧାରଣ ନାଗରିକଙ୍କ ଜୀବନ ହାରିଛନ୍ତି। ଏଥିରେ 14 ଜଣ ଛୋଟ ପିଲା ସାମିଲ ରହିଛନ୍ତି। ତେବେ ଅନ୍ୟପଟେ 116 ଜଣ ଶିଶୁ ସମେତ 1684 ଜଣ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଅନ୍ୟପଟେ ୟୁକ୍ରେନର ସେନାମାନଙ୍କ ମଧ୍ୟରେ କେତେକ ଆହତ ହୋଇଛନ୍ତି। ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ ବୋଲି କହିଛନ୍ତି ମନ୍ତ୍ରଣାଳୟ। ପରବର୍ତ୍ତୀ ଖବର, ଗୁଗୁଲର ବଡ଼ ନିଷ୍ପତ୍ତି, ୟୁକ୍ରେନରେ ବନ୍ଦ କରାଗଲା ଏହି ସର୍ଭିସ, ଜାଣନ୍ତୁ କାରଣ କ'ଣ? ତେବେ ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଜାରି ରହିଅଛି। ଏବେ ଏହି ଯୁଦ୍ଧରେ ଟେଲି କମ୍ପାନୀମାନଙ୍କ ଗୁଡ଼ିକ ମଧ୍ୟ ସାମିଲ ହୋଇଗଲେଣି। ତେବେ ଟେକ୍ ସେକ୍ଟର ଦିଗ୍ଗଜ କମ୍ପାନୀ ଆଲଫାବେଟ୍ ଆଇଏନ୍ସିର ଗୁଗୁଲ ରବିବାର ବଡ଼ ନିଷ୍ପତ୍ତି ନେଇଅଛି। ତେବେ କମ୍ପାନୀ ୟୁକ୍ରେନର ଗୁଗୁଲ ମ୍ୟାପ୍ରେ କିଛି ଟୁଲ୍ ସେବା ସାମୟିକ ପାଇଁ ବନ୍ଦ କରାଯାଇଅଛି। ତେବେ ଗୁଗୁଲ ମ୍ୟାପ୍ ଦ୍ୱାରା ୟୁଜର୍ସଙ୍କୁ ଟ୍ରାଫିକ୍ ଅବସ୍ଥାର ତାଜା ସୂଚନା ମିଳିଥାଏ। ଏହି ସେବାକୁ କମ୍ପାନୀ ୟୁକ୍ରେନ ବନ୍ଦ କରିଅଛି। ତେବେ କମ୍ପାନୀ ପକ୍ଷରୁ ଏନେଇ କୁହାଯାଇଅଛି ଯେ ଏହି ଫିଚରକୁ ଅସ୍ଥାୟୀ ଭାବେ ୟୁକ୍ରେନରେ ବନ୍ଦ କରିଦିଆଯାଇଅଛି। ତେବେ ୟୁକ୍ରେନର ନାଗରିକଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଅଛି। ଏହି ଫିଚରକୁ ଡିଜାବୁଲ କରିବା ପୂର୍ବରୁ କମ୍ପାନୀ ଆଞ୍ଚଳିକ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନଙ୍କ ସହ ଆଲୋଚନା କରିଅଛି। ପରବର୍ତ୍ତୀ ଖବର, ୟୁକ୍ରେନରୁ ଫେରିଲେ ଆଉ 249 ଜଣ ଛାତ୍ରଛାତ୍ରୀ। ତେବେ ୟୁକ୍ରେନ ଓ ରୁଷ ଉପରୁ ହଟୁନି ଯୁଦ୍ଧର କଳା ବାଦଲ। ତେବେ ଉଭୟ ଦେଶ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ତେବେ ଦିନକୁ ଦିନ ଯୁଦ୍ଧ ଭୟାନକ ହେଉଅଛି। ଏହାର ଭିତରେ ୟୁକ୍ରେନରେ ଫସି ରହିଛନ୍ତି ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀ। ୟୁକ୍ରେନରେ ଫସି ରହିଥିବା ନାଗରିକମାନଙ୍କୁ ନିରାପଦ ସ୍ଥାନାନ୍ତର ପାଇଁ ଭାରତ ସରକାର ମଧ୍ୟ ଏକ ଅଭିଯାନ ଚଳାଇଛନ୍ତି। ଏପର୍ଯ୍ୟନ୍ତ 1100ରୁ ଅଧିକ ଭାରତୀୟ ସୁରକ୍ଷିତ ଭାବରେ କିଭରୁ ଫେରିଛନ୍ତି। ତଥାପି ସେଠାରେ ବହୁତ ସଂଖ୍ୟକ ନାଗରିକ ଫସି ରହିଛନ୍ତି। ସୂଚନା ଅନୁସାରେ ଏୟାର ଇଣ୍ଡିଆର ପଞ୍ଚମ ଦିନ ବିମାନ ୟୁକ୍ରେନରୁ ଭାରତୀୟ ଛାତ୍ରମାନଙ୍କୁ ନେଇ ଆଜି ଦିଲ୍ଲୀ ବିମାନ ଅବତରଣ କରିଅଛି। ତେବେ ୟୁକ୍ରେନରେ ଫସି ରହିଥିବା 249 ଜଣ ଛାତ୍ର ଏବଂ ଅନ୍ୟ ଭାରତୀୟ ନାଗରିକଙ୍କୁ ନେଇ ଏୟାର ଇଣ୍ଡିଆ ବିମାନ AI 1942 ଆଜି ସକାଳ ପ୍ରାୟ 6:30 ସମୟରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନରେ ଅବତରଣ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବ ବିଦ୍ୟୁତ ଦର, ଗ୍ରିଡକୋ ବେଦାନ୍ତର ଲଢ଼େଇ, ବଳି ପଡ଼ିବେ ଉପଭୋକ୍ତା। ତେବେ ରାଜ୍ୟର 92 ଲକ୍ଷ ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଏକ ଦୁଃଖଦ ଖବର ରହିଅଛି। ତେବେ ଆସନ୍ତା ଆର୍ଥିକ ବର୍ଷର ବିଦ୍ୟୁତ ଶୁଳ୍କ ବଢ଼ିବାକୁ ଯାଉଅଛି। ତେବେ ଆସନ୍ତା ଆର୍ଥିକ ବର୍ଷର ବିଦ୍ୟୁତ ଶୁଳ୍କକୁ ନେଇ ଓଡ଼ିଶାର ବିଦ୍ୟୁତ ନିୟାମକ ଆୟୋଗରେ ଶୁଣାଶୁଣି ଚାଲିଅଛି। ତେବେ ରାଜ୍ୟର ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ବୋଝ ନ ଲଦିବା ପାଇଁ ଗ୍ରିଡକୋ ଆବଣ୍ଟନକାରୀମାନେ ସଂସ୍ଥାଗୁଡ଼ିକୁ ଶକ୍ତି ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଫଳରେ ଉପଭୋକ୍ତାଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ ବୋଲି ଆଶା କରାଯାଉଅଛି। ତେବେ ମାତ୍ର ନିକଟରେ ରାଜ୍ୟର ବିଦ୍ୟୁତ କ୍ଷେତ୍ରରେ ଏକ ବଡ଼ ଧରଣର ଅବ୍ୟବସ୍ଥା ସୃଷ୍ଟି ହୋଇଅଛି। ତେବେ ଆବଶ୍ୟକ କୋଇଲା ଅଭାବରୁ ଝାରସୁଗୁଡ଼ା ସ୍ଥିତ ବେଦାନ୍ତର ବିଦ୍ୟୁତ ୟୁନିଟକୁ ବନ୍ଦ କରିଦିଆଯାଇଅଛି। ତେବେ ରାଜ୍ୟର ବଳକା ବିଦ୍ୟୁତ ଶକ୍ତି ଥିବା ସରକାର କହୁଥିବା ବେଳେ ଏବେ ବିଦ୍ୟୁତ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଅଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଗ୍ରିଡକୋ ଓ ବେଦାନ୍ତ ପରସ୍ପରକୁ ଦୋଷାରୋପ କରିବାରେ ଲାଗି ପଡ଼ିଛନ୍ତି। ତେବେ କୋଇଲାର ଅଭାବ ଦର୍ଶାଇ ବେଦାନ୍ତ ତାର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବନ୍ଦ କରିବା ସହ ଟ୍ରିବ୍ୟୁନାଲକୁ କୁହାଯାଇଅଛି, ଯାହାଫଳରେ ଗ୍ରିଡକୋର ଅଡୁଆ ମଧ୍ୟ ବଢ଼ୁଅଛି। ତେବେ ଚୁକ୍ତି ଅନୁସାରେ ଗ୍ରିଡକୋର ଆବଶ୍ୟକତା ସମୟରେ ବେଦାନ୍ତ ଯଦି ବିଦ୍ୟୁତ ଯୋଗାଇ ନପାରିବ, ତେବେ ତାହାକୁ ଚଢ଼ା ଦରରେ ବିଦ୍ୟୁତ କ୍ରୟ କରାଯିବ ବୋଲି ଜଣାପଡ଼ିଅଛି। ତେବେ ଏନେଇ ହେଉଥିବା କ୍ଷତିର ଭରଣା କିଏ କରିବ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଗ୍ରିଡକୋ ବେଦାନ୍ତର ଆଇନଗତ ଲଢ଼େଇ ଏବେ ରାଜ୍ୟର ଉପଭୋକ୍ତାମାନଙ୍କ ପାଇଁ ସମସ୍ୟା ଭାବେ ଛିଡ଼ା ହୋଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।